Hello everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବ୍ରହ୍ମକମଳ ଗଛକୁ କିପରି ପ୍ରୋସେସ୍ରେ ପୋତିବେ, ଯେପରିକି ଜଲ୍ଦି ଜଲ୍ଦି ରୁଟ୍ ବାହାରିବ ଆଉ ତା ସହିତ ଭଲ ଗ୍ରୋଥ୍ ବି ହେବ। ବ୍ରହ୍ମକମଳର ଜଲ୍ଦି ଜଲ୍ଦି ରୁଟ୍ ବାହାରିବା ପାଇଁ ଢେର ସାରା ମାଟିରେ କ'ଣ କ'ଣ ମିଶାଉଛି, ଏ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଆଉ ଜାଣନ୍ତୁ। ଆପଣ ମଧ୍ୟ ଏଇଭଳି ବ୍ରହ୍ମକମଳ ଗଛରେ ଯତ୍ନ ମଧ୍ୟ ନିଅନ୍ତୁ, ଯେପରିକି ଆପଣଙ୍କ ବ୍ରହ୍ମକମଳ ଗଛ ମଧ୍ୟ ଜଲ୍ଦି ଫୁଲ ଦେବ ଆଉ ନଷ୍ଟ ବି ହେବନି। ବ୍ରହ୍ମକମଳ ଗୋଟେ ଗଛ ଲଗେଇଥିଲି ଆଉ ତା ସହିତ ଗୋଟେ ପତ୍ର ଲଗେଇଥିଲି ଯେଉଁ ଅଲଗା ସାଇଡ଼୍ରେ, କାହିଁକିନା ଗୋଟେ ପତ୍ର ପୁରା ଭାଙ୍ଗି ପଡ଼ିଥିଲା, ତ ସେ ପତ୍ରଟାକୁ ଫିଙ୍ଗି ନଥିଲି, ତାକୁ ପୋତି ଦେଇଥିଲି। ସେଥିରୁ ମଧ୍ୟ କେତେ ସୁନ୍ଦର ଭାବରେ ଚେର ବାହାରିଛି, ଆପଣ ଦେଖିପାରୁଥିବେ। ନୂଆ ରୁଟ୍ ବି ବାହାରିଛି ଆଉ ତା ସହିତ କେତେ ସୁନ୍ଦର ଗ୍ରୋଥ୍ ବି ହେଉଛି। ଆପଣ ଯଦି ବି ବ୍ରହ୍ମକମଳ ଲଗେଇଛନ୍ତି, ତାହେଲେ ବ୍ରହ୍ମକମଳ ପତ୍ର କିମ୍ବା ଗଛକୁ ହାଲକା ଭାବରେ ମାଟିରେ ପୋତନ୍ତୁ, ଯେପରିକି ରୁଟ୍ ବାହାରିବ ବହୁତ ଜଲ୍ଦି। ସାଧାରଣତଃ ବହୁତ ଲୋକ ଯେତେବେଳେ ପତ୍ର ପୋତିଥାନ୍ତି, ତାକୁ ଅଧିକ ପରିମାଣରେ ପୋତି ଦେଇଥାନ୍ତି, ଯେଉଁଥିପାଇଁ ରୁଟ୍ ବାହାରିବା ବହୁତ ଟାଇମ୍ ଲାଗିଥାଏ। କେତେ ସୁନ୍ଦର ଭାବରେ ଚେର ଇମ୍ପ୍ରୁଭ୍ କରୁଛି ଆଉ ତା ସହିତ ନୂଆ ରୁଟ୍ ବି ମଧ୍ୟ ବାହାରିଛି ତଳ ପର୍ସନରୁ, ଦେଖିପାରୁଥିବେ। ମାତ୍ର ଗୋଟେ ମାସ ଭିତରେ ବହୁତ ବଢ଼ିଆ ଇମ୍ପ୍ରୁଭ୍ କରୁଛି। ଆପଣ ଯଦି ବି ଲଗାଉଛନ୍ତି ବ୍ରହ୍ମକମଳ, ତାହେଲେ ଏଇଭଳି ପ୍ରୋସେସ୍ରେ ଲଗାଇ ନିଅନ୍ତୁ ଆଉ ଏଇସବୁ ମାଟିରେ ମିକ୍ସ କରିଦିଅନ୍ତୁ। ଦେଖିବେ, ଆପଣଙ୍କ ବ୍ରହ୍ମକମଳ ବି ବହୁତ ଜଲ୍ଦି ଫୁଲ ଦେବା ସହିତ ଗଛ ବି ପୁରା ହେଲ୍ଦି ହେଇଯିବ। ବହୁତ ସାରା କାଦ ଲାଗିଛି, ଟିକେ ହାଲକା ଭାବରେ ଧୋଇ ନେବା ଏବେ। କେତେ ସୁନ୍ଦର ଚେର ବାହାରିଛି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କିପରି ଭାବରେ ଚେର ବାହାରିଛି। ଆମେ ଏଠାରେ ବ୍ରହ୍ମକମଳ ଗଛକୁ ଅଧିକ ଜଲ୍ଦି ଗ୍ରୋଥ୍ କରିବା ପାଇଁ ଏଠାରେ ଆଜି ଆମେ ଗ୍ରୋମର ଦେଉଛନ୍ତି 5%, ରିଭର ସ୍ୟାଣ୍ଡ ଦେଉଛନ୍ତି 20%, ତା ସହିତ normal garden soil ଏଠାରେ 50% ନେବା, ଲିମ୍ବ ପିଡ଼ିଆ ଏଠାରେ 10%, ତା ସହିତ ଏଠାରେ ନିମଖଲି ପାଉଡ଼ର ମଧ୍ୟ 10%। ଏସବୁ ମିକ୍ସ କରିକି ଦେଲେ ବ୍ରହ୍ମକମଳ ଗଛ ପାଇଁ ବହୁତ ଫାଇଦା ଅଛି। ଏଇସବୁ ପାଉଡ଼ରକୁ ମିକ୍ସ କରିକି ଦେଲେ ବ୍ରହ୍ମକମଳ ଗଛର ବହୁତ ଫାଇଦା ହେବ, ଯେପରିକି ବ୍ରହ୍ମକମଳ ଗଛ ଜଲ୍ଦି ଇମ୍ପ୍ରୁଭ୍ କରିବ, ତା ସହିତ ଫୁଲ ବି ବହୁତ ଜଲ୍ଦି ଫୁଟିବ, ନୂଆ ନୂଆ ରୁଟ୍ ବି ବାହାରିବ। ଆଜି ଯେତେ ସବୁ ପାଉଡ଼ର ସବୁ ମିକ୍ସ କରି ଦେଇଛି, ସବୁ ଯାକ ଗଛ ପାଇଁ ବହୁତ ଭଲ। ଏଠାରେ ଯେଉଁ ବାଲି ନେଇଛି, ବାଲିଟା ଆମର ବ୍ରହ୍ମକମଳ ଗଛକୁ ତା'ର ମୂଳକୁ ଥଣ୍ଡା ରଖିବା ସହିତ ଚେର ବାହାରିବାରେ ସହଜ କରିବ। ଲିମଖଲି ପାଉଡ଼ର ଗଛରେ ଫଙ୍ଗଲ୍ସ ଜମାରୁ ଲାଗିବାକୁ ଦେବନି। ଯେତେ ଦିନ ଯାଏଁ ଗଛ ରହିଲେ ମଧ୍ୟ ସେଇ ଗୋଟିଏ ପଟ୍ରେ ଗଛରେ ମୂଳରେ ହେଉ କିମ୍ବା ପତ୍ରରେ କୌଣସି ଫଙ୍ଗଲ୍ସ ଲାଗିବନି କେବେ ବି। ସେଥିପାଇଁ ଲିମଖଲି ପାଉଡ଼ର ଗୋଳେଇକି ଦେଇଦେଲି। ଆଉ ତା ସହିତ ଲିମ୍ବ ପିଡ଼ିଆ ଜଲ୍ଦି ଗଛ ଗ୍ରୋଥ୍ କରିବାରେ ସାହାଯ୍ୟ କରିବ ଆଉ ତା ସହିତ ନୂଆ ନୂଆ ରୁଟ୍ ବାହାରିବାକୁ ବହୁତ ସମୟ କମ୍ ଲାଗିବ, ସେଥିପାଇଁ ଲିମ୍ବ ପିଡ଼ିଆ ଦେଇଦେଲି। ମିକ୍ସ ସଏଲ୍ ଦେବା ଆଗରୁ ଆମେ ପଟ୍ରେ ଯେଉଁ ପୁରୁଣା ଗାର୍ଡ଼େନ୍ ସଏଲ୍ ଥିଲା, ତାକୁ ଆମେ ପ୍ରଥମେ ଖୋସେଇ ନେବା ଭଲ ଭାବରେ, ଯେପରିକି ଭଲ ଭାବରେ ତଳ ଉପର ହେଇଯିବ ଆଉ ତା ସହିତ ଗଛ ଚେର ଇମ୍ପ୍ରୁଭ୍ କରିବାରେ ସହଜ ହେବ। ଖୋସେଇ ସାରିବା ପରେ ଯାଇ ମିକ୍ସ ସଏଲ୍କୁ ଦେଇଦେବା। ମିକ୍ସ ସଏଲ୍ ଦେଇସାରିବା ପରେ ଏବେ ଗଛ ଲଗେଇ ନେବା। ଆମେ ଯେଉଁ ପତ୍ର ଫାଷ୍ଟ ଲଗାଉଛନ୍ତି ବ୍ରହ୍ମକମଳ ପତ୍ର, ତ ସେଥିରେ ତ ବଢ଼ିଆ ଭାବରେ ଚେର ବାହାରିଛି, ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇଥିଲି। ତ ଏବେ ଆମେ ତାକୁ ହାଲକା ଭାବରେ ପୋତିବା, ଜମାରୁ ବି ଅଧିକ ଭିତରେଇକି ପୋତିବାନି। ଭିତରେଇକି ପୋତିଲା ଗଛର ଗ୍ରୋଥ୍ ଭଲ ଆସିବନି ଆଉ ତା ସହିତ ନୂଆ ନୂଆ ବ୍ରାଞ୍ଚ ବାହାରିବାରେ ଅସୁବିଧା ହେବ। ସେଥିପାଇଁ ତାକୁ ଟିକେ ହାଲକା ଉପରେଇକି ଲଗେଇବା। ବ୍ରହ୍ମକମଳ କେୟାରିଂ ବିଷୟରେ ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଭିଡ଼ିଓଟିକୁ ନୂଆ କରି ଦେଖୁଥିଲେ ଲାଇକ୍ କରିବା ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ କରିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାଇବ ଆଉ ଏକ ନୂଆ ଭିଡ଼ିଓ ସହିତ।